ବରିଷ୍ଠ ସିନେ ନିର୍ଦ୍ଦେଶକ ତଥା ପ୍ରଯୋଜକ ଏବଂ ଅଭିନେତା ପ୍ରଶାନ୍ତ ନନ୍ଦ ଆମ ସହିତ ଅଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଅଜିତ ଦାସଙ୍କର ଆଜି ପରଲୋକ ହୋଇଛି, ଏକ ଦୁଃଖଦ ଖବର, ସମସ୍ତେ ମର୍ମାହତ। ଅଜିତ ଦାସଙ୍କୁ ତାଙ୍କ ଅବର୍ତ୍ତମାନରେ ଆପଣ କ'ଣ କହିବେ ଏବଂ କେମିତି ଦେଖନ୍ତି?
ମୁଁ ତ ବହୁତ ମାନସିକ ସ୍ତରରେ ଭାଙ୍ଗି ପଡ଼ିଛି, କାରଣ କାଲି ଆଜି ଦୁଇଟିକୁ ମିଶେଇକିରି ଓଡ଼ିଆ ଚଳଚ୍ଚିତ୍ରର ବହୁତ କ୍ଷତି ହେଇଗଲା। ଗତକାଲି ରାତିରେ ଶିଶିର ମୋହନ ପତି, ଯିଏ ଡିରେକ୍ଟର, ମୋର ଚିଫ୍ ଆସୋସିଏଟ୍ ଥିଲା ଆଉ one of the best technician, ସେ ଆସ୍ଥମାରେ କାଲି ଚାଲିଗଲା। ସେ କ୍ଷତ ନ ପୂରୁଣୁ ପୁଣି ଆଜି ଅଜିତ ଦାସର ଖବର। ଅଜିତ ଦାସ ମୋ ସାଙ୍ଗରେ ତାର ପ୍ରଥମ ଚଳଚ୍ଚିତ୍ର ସିନ୍ଦୁରବିନ୍ଦୁ କରୁଥିଲା। ମୁଁ ସେଇଦିନଠୁ ତାକୁ ଦେଖିଥିଲି ଯେ ସେ କେତେ ଭଦ୍ର, ନମ୍ର ଆଉ କେତେ ଭଲ କଳାକାର। ସେ ଅଜିତ ଦାସ ହଉଛି ସେଇ ଆଗଧାଡ଼ିର ନାୟକ, ଯୋଉ ଗୋଲ୍ଡେନ ପିରିୟଡ ଅଫ ଓଡ଼ିଶାର ସିଏ ଆଗଧାଡ଼ିର ନାୟକ ହେଇକି ରହିଥିଲେ। ସେ ଯେମିତି ଅଭିନୟ କରୁଥିଲେ ଆମର ଚଳଚ୍ଚିତ୍ରରେ, ସେମିତି ମଞ୍ଚରେ, ଏବଂ ଅସାଧାରଣ ପ୍ରତିଭା ତାଙ୍କର। ଆଉ ଭଦ୍ର ହିସାବରେ ବହୁତ ଭଦ୍ର, ଆଉ ମୋର ଗୋଟେ ସାନ ଭାଇ ହିସାବରେ ସେ ସବୁବେଳେ ମତେ ବଡ ଭାଇର ସମ୍ମାନ ଦିଏ। ଏବେ ବିଜୟ ମହାନ୍ତିରେ ଯୋଉଦିନ ପୁଷ୍ପମାଲ୍ୟ ଦେବାକୁ ଯାଇଥିଲୁ, ସାଙ୍ଗ ହେଇକି ଯାଇଥିଲୁ, ସେଦିନ ମୁଁ କହିଲି କି ଅଜିତ ସହ ଦେଖା ନାହିଁ ନା ଭାଇନା, ମୁଁ ଆସିବି ଆ ଭିତରେ। କିନ୍ତୁ ସେ ଆଉ ଆସିପାରିଲା ନାହିଁ କି ମୋର ଆଉ ଦେଖା ହେଇପାରିଲା ନାହିଁ, ସେ ଚାଲିଗଲା। ଓଡ଼ିଆ ଚଳଚ୍ଚିତ୍ରର କ୍ଷତି ବହୁ ଭାବରେ ହେଇ ଚାଲିଛି। ଗତ 3-4 ମାସ ହେଲାଣି ଓଡ଼ିଆ ଚଳଚ୍ଚିତ୍ର ପ୍ରାୟ ଚେତାଶୂନ୍ୟ ଅବସ୍ଥାକୁ ଯାଇ ପହଞ୍ଚୁଛି। ମୁଁ ବୁଝିପାରୁନି ଭଗବାନ କାହିଁକି ଆମ ଓଡ଼ିଆ ଚଳଚ୍ଚିତ୍ର, ଯେଉଁମାନେ ସମସ୍ତେ ମିଶିକିରି ଚଳଚ୍ଚିତ୍ରକୁ ବଢେଇଥିଲୁ, ଏତେ ବାଟ କରିଥିଲୁ, ସେମାନଙ୍କ ଭିତରୁ ଜଣେ ଜଣେ ଚାଲି ଯାଉଛନ୍ତି। ଆଉ ମୋ ପାଇଁ ବହୁତ ବହୁତ ଦୁଃଖର ସମୟ ଏବଂ ଏତେ ବଡ ଶୂନ୍ୟସ୍ଥାନ ସବୁ ସୃଷ୍ଟି ହେଇ ଚାଲିଛି। ମୁଁ ଜାଣିନି ଭଗବାନ ସେ ଶୂନ୍ୟସ୍ଥାନ ପୂରଣ କରିପାରିବେ କି ନାହିଁ।
ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ନନ୍ଦ। ପ୍ରଶାନ୍ତ ନନ୍ଦ ଥିଲେ ଆମ ସହିତ, ଯାହା ସୂଚନା ଦେଉଥିଲେ ଯେ ଏତେ ବଡ଼ କ୍ଷତି 2-3 ମାସ ଭିତରେ ଓଡ଼ିଆ ସିନେମା ଜଗତ ପ୍ରତି ହୋଇଛି, ତାକୁ ଭରଣା କରିବା କଷ୍ଟକର ହୋଇପଡ଼ିବ ଏବଂ ସମ୍ଭବ ମଧ୍ୟ ନୁହେଁ।